କଲେଜର ଝିଅମାନଙ୍କୁ ଯେନ୍ ଆମେ ଆର୍ଥିକ ସହାୟତା ଦଉଛୁ, ପ୍ରିୟରଞ୍ଜନ ବାବୁ ଯେନ୍ତା କହିଲେ, ହଷ୍ଟେଲରେ ହାରାହାରି ବର୍ଷକ 50,000 ହଷ୍ଟେଲର ଆଡ଼ମିସନ୍ ଆଉ ମେସ୍ ଚାର୍ଜେସ୍ରେ ଖର୍ଚ୍ଚ ହଉଛେ ବର୍ଷକ ଛୁଆମାନଙ୍କର। ଆମର ଗୋଟେ ସେ ଛୁଆମାନଙ୍କୁ ସାହାଯ୍ୟ କରିକିରି ଏଇଟା ଅନୁଭୂତି ହେଲା, ପରିସ୍ଥିତିର ଚାପରେ ମଧ୍ୟବିତ୍ତ ପରିବାରର ଛୁଆମାନେ ବି କଲେଜ ଛାଡ଼ବା ଲାଗି ବାଧ୍ୟ ହଉଛନ୍। କେବଳ ଯେ ଗରିବ ଘରର ଛୁଆମାନେ କଲେଜ ଛାଡ଼ବା ଲାଗି ବାଧ୍ୟ ହଉଛନ୍ ନୁହେଁ, ବାପା ଯେତେବେଳେ କମଉଥିଲେ, ଝିଅକେ ଆଡ଼ମିଟ୍ କରିଛନ୍ ଓମେନ୍ସ କଲେଜରେ, ପକ୍ଷଘାତ ପାରାଲାଇଜ୍ ହେଇଗଲା ପରେ, ତାଙ୍କର ଇନକମ୍ ବନ୍ଦ ହେଇଗଲା ପରେ ଛୁଆର ହଷ୍ଟେଲ ଫିସ୍, ମେସ୍ ଚାର୍ଜେସ୍ ବି ଦେଇ ନାଇଁ ପାରବାର୍। ସେ ଛୁଆମାନେ କଲେଜ ଲିଭିଂ ସାର୍ଟିଫିକେଟ୍ ଲାଗି ଆପ୍ଲାଏ କରସନ୍ ଯେ ମୋର
ଆଉ ଇ ୱିମେନ୍ସ କଲେଜ ଗୋଟେ ଝିଅର ହେଥିରେ ବତେଇ ଦଉଛେ, ଇଣ୍ଟରେଷ୍ଟିଂ ଯେନ୍
ଆମେ ବହୁତ ସମୟରେ ଗରିବ ବିଦ୍ୟାର୍ଥୀ, ଗରିବ ଘରର ଛୁଆ ଯେନ୍ ବୋଲସୁଁ, ନୁହେଁ, ପରିସ୍ଥିତିର ଚାପରେ ମଧ୍ୟବିତ୍ତ ପରିବାରର ଛୁଆମାନେ ବି କଲେଜ ସ୍କୁଲ ଛାଡ଼ବା ଲାଗି ବାଧ୍ୟ ହଉଛନ୍। ସେଭଳିଆ କେନ୍ସି ଛୁଆ ଯଦି ଆର୍ଥିକ ଅନାଟନରେ ଥିବା ଆଉ ଆପଣମାନେ ହଉଛନ୍ ସମାଜର କେ ଜୁଡ଼ବାର ଲୋକମାନେ, ମିଡ଼ିଆ ପର୍ସନ, ଯଦି ଆପଣଙ୍କର ନଲେଜରେ ବି କେହି ଆସିବେ, ପ୍ରିୟରଞ୍ଜନ କେ କି ଉତ୍ସର୍ଗ କେ ଖବର ଦେଲେ ଆମେ ତାକୁ ଆଟେଣ୍ଡ କରିକିରି ସାହାଯ୍ୟ କରିପାରିବୁ। Thank you, thank you.
Education Project for Health and Education ଯେନ୍ଟା 2025ରୁ, ଜାନୁଆରୀ 2025ରୁ ଆରମ୍ଭ ହେଲା, ବର୍ଷେ ଭିତରେ ଡିସେମ୍ବର ତକ୍ ଆମର ଯାହା ଯାହା କାର୍ଯ୍ୟକଳାପ ସେଟା ଆପଣମାନଙ୍କର ଆଗରେ ରଖବାର ଥିଲା। ଆଉ ଦୁଇ ନମ୍ବର ଜିନିଷ ହେଉଛି ଯେ ବିଜୟ କେଡ଼ିଆ ସାର୍ ସେହି ପ୍ରୋଜେକ୍ଟରେ ସେ ଇଚ୍ଛା ପ୍ରକାଶ କଲେ ଯେ ତାକୁ କିଛି ଯୋଗଦାନ କରିବେ। 3 ଲକ୍ଷ ଟଙ୍କା ସେ ଦେଲେ। ଆଉ ପ୍ରତିବର୍ଷ ଇନ କହିଲେ ଯେନ୍ଟା ପ୍ରତିବର୍ଷ ଜାନୁଆରୀ ମାସର ପେନସନଟା ସେ ଯେନ୍ ଗୋଟେ ପେନସନ୍ ପାଇଲେ ଯେ ଏମର୍ଜେନ୍ସିର ଯେନ୍ମାନେ ଡିଟେନି, ଯେନ୍ମାନେ ଜେଲରେ ଥିଲେ, ସେମାନଙ୍କୁ ରାଜ୍ୟ ସରକାର ଯେନ୍ ପେନସନ୍ ବ୍ୟବସ୍ଥା କରିଛନ୍, ଗୋଟେ ବର୍ଷର ପେନସନ୍ ପାଇଲା ପରେ ସେଥିରେ ନିଜେ ବି କିଛି ମିଶେଇକରି ସେଟା ତାଙ୍କର ଏକଦମ ଡିଅରେଷ୍ଟ ବନ୍ଧୁ ଗୋପାଳ କେଡ଼ିଆଙ୍କ ନାଁରେ ସେଇଟା ତାଙ୍କର ସ୍ମୃତିରେ ସେ ଗୋଟେ ଡୋନେଟ୍ କଲେ ଇ ପ୍ରୋଜେକ୍ଟକେ। ଆଉ ତାର ବାହାରେ ଇହାଚିନି ଯେନ୍ଟା ବିଜୟ କେଡ଼ିଆ ସାର୍ କହିଲେ ଯେ ପ୍ରତିବର୍ଷ ଜାନୁଆରୀ ମାସର ପେନସନଟା ଇନକେ ସେ କଣ୍ଟ୍ରିବ୍ୟୁଟ୍ କରିବେ। ଇ ଯୁଡ଼େ ଜିନିଷ ଥିଲା। ଆଉ ହେଲ୍ଥ, ଏଜୁକେସନ୍ ଆଣ୍ଡ ହେଲ୍ଥ ଯେନ୍ ପ୍ରୋଜେକ୍ଟ ଆମର, ସେତାର ବାବଦରେ ମୁଇଁ ଯେନ୍ତା କହିଲି ଆଗରୁ, ଆମେ କଲେଜ ଲେଭେଲ ଷ୍ଟୁଡେଣ୍ଟ ମାନଙ୍କୁ ଓମେନ୍ସ କଲେଜର, ଓମେନ୍ କଲେଜ, ଗଭର୍ଣ୍ଣମେଣ୍ଟ ୱିମେନ୍ କଲେଜର ନଅଟା ଷ୍ଟୁଡେଣ୍ଟ, ଯୁଡ଼େ ଷ୍ଟୁଡେଣ୍ଟ ହଉଛନ୍ ଜେଏମ୍ ୟୁନିଭର୍ସିଟିର, ଆଉ ଗୋଟେ ଶହୀଦ ରେଣ୍ଡୋ ମାଝୀ ମେଡ଼ିକାଲ କଲେଜ, କଳାହାଣ୍ଡି ଗଭର୍ଣ୍ଣମେଣ୍ଟ କଲେଜ। ଇ ପିଲାମାନଙ୍କୁ ଆମେ, ଷ୍ଟୁଡେଣ୍ଟମାନଙ୍କୁ ଆମେ ସହାୟତା ଦେଇଛୁଁ। ବିଶେଷ କରି ହୋଷ୍ଟେଲରେ ରହିବାର ଯେନ୍ ଗୋଟେ ବହୁତ ଏକ୍ସପେନ୍ସିଭ୍ ହେଇଗଲାନ, ଗଭର୍ଣ୍ଣମେଣ୍ଟ କଲେଜର ହୋଷ୍ଟେଲ ମାନକେ ବି 47,000 ଟଙ୍କା ବର୍ଷକ ପଡ଼ୁଛେ। ବହୁତ ଛୁଆ ଆମେ ଖବର ପାଉଥିଲୁ ଯେ କିଏ ଡ୍ରପ୍ ଆଉଟ୍ ହେଇକରି ପଲାବାର ଇଚ୍ଛା ପ୍ରକାଶ କରୁଛେ, ପାଠ ପଢ଼ା ଡିସକଣ୍ଟିନ୍ୟୁ କରବାର ଲାଗି ଇଚ୍ଛା ପ୍ରକାଶ କରୁଛେ। ସେ ଟାଇମ୍ରେ ଆମେ ପହଞ୍ଚିକରି ସେମାନଙ୍କୁ ସହାୟତା କରି ଯେନ୍ତା ହୋଷ୍ଟେଲରେ ରହିବାର ବ୍ୟବସ୍ଥାଟା ହେଇପାରବା, ସେ ଜିନିଷଟା ଉତ୍ସର୍ଗ ତରଫରୁ ଆମେ କରିଛୁ। ଏଇଟା 12ଟା ଛୁଆରୁ ଇଣ୍ଟରେଷ୍ଟିଂଲି 10ଟା ଛୁଆ ହଉଛନ୍ ଝିଅ। ଆଉ ତାର ବାହାରେ ମେଟ୍ରିକ ଯେତେବେଳେ ରେଜଲ୍ଟ ବାହାରିଲା 2024-25 ଶିକ୍ଷାବର୍ଷର, ଆମେ 68ଟା ଛୁଆ ଯେନ୍ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ୁଛନ୍, ଆଉ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆଜିର ଡେଟ୍ରେ ଆମେ ଦେଖିଲୁ ଯେ 90%ରୁ ଉର୍ଦ୍ଧ୍ୱ ଛୁଆ ହଉଛନ୍ ଗରିବ ଶ୍ରେଣୀର ଲୋକ। ଆଉ ସେମାନଙ୍କର ଭିତରୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଯେନ୍ ଛୁଆମାନେ ପଢ଼ୁଥିଲେ, ସେମାନେ ଯେ A1 ଆଉ A2 grade ପାଇଥିଲେ, ତାଙ୍କୁ ଆମେ ଗୋଟେ ୱାନ୍ ଟାଇମ୍ ଏନକରେଜମେଣ୍ଟ ସ୍କଲାରସିପ୍, ତାଙ୍କୁ ଏନକରେଜ କରବାର୍ ଲାଗି ସେଇଟା ଆମେ ଦଉଥିଲୁ। A1 ଗ୍ରେଡ୍ର ପାଞ୍ଚଟା ଛୁଆ ଥିଲେ, ତାକୁ 3-3 ହଜାର ଟଙ୍କା, ଆଉ A2 ଛୁଆ 63ଟା ଥିଲେ, ତାକୁ 2-2 ହଜାର ଟଙ୍କା। ଆଉ ଆମେ ପ୍ରତ୍ୟେକ ସ୍କୁଲ ମାନକେ ଯାଇକରି ଲେଡି ଲୁଇସ୍ରୁ ଆରମ୍ଭ କଲୁ। ସମ୍ବଲପୁରର ଯେତ୍କି ସ୍କୁଲର ଲେଡି ଲୁଇସ୍ରେ କରିଦେଲୁ। କୁଚିଣ୍ଡାରେ ଗୋଟେ ସ୍କୁଲରେ, ଚନ୍ଦିମାଲ ହାଇସ୍କୁଲରେ 18 କି 17ଟା ସ୍କୁଲର ଛୁଆକୁ ଦେଇଦେଲୁ। ରେଢ଼ାଖୋଲ ସବ୍ ଡିଭିଜନରେ ହେନ୍ତା ଗୋଟେ ସ୍କୁଲରେ କ୍ଲଷ୍ଟର କ୍ଲଷ୍ଟର କରିକିରି ଆମେ ଦେଲୁ। ଶାସନ, ରେଙ୍ଗାଲି ସବୁ ସ୍କୁଲ ମାନକେ ଯାଇକିରି ବର୍ତ୍ତମାନ ଯେନ୍ମାନେ 10 କ୍ଲାସ୍ ପଢ଼ୁଛନ୍, ତାକର ସାମ୍ନାରେ ସେମାନଙ୍କୁ ଦିଆହେଲା, ସୋ that ଏମାନେ ବି ନିଜକୁ ବଢ଼ିଆ ଲାଗ୍ବା, ତାଙ୍କୁ ଉତ୍ସାହିତ ଲାଗ୍ବା ଆଉ ସେ ଛୁଆମାନେ ବି ଇନ୍ସପାୟାର ହେବେ ଏମାନଙ୍କର କଥାରେ। ଆଉ ସେଟା ଗୋଟେ ବହୁତ ବଢ଼ିଆ ଏକ୍ସପିରିଏନ୍ସ ଥିଲା। ଆଉ ସେଥିରେ ତିନିଟା ଚାରିଟା ଆମେ ଫିଡ଼ବ୍ୟାକ୍ ପାଇଲୁ, ଯେନ୍ଟା ଆମର ସୋସାଇଟି ଲାଗି ବହୁତ ମୂଲ୍ୟବାନ ହେ। ଗୋଟେ ହେଲା ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର୍ସ ଯେନ୍ ଅଛନ୍, ହାଇଲି ସ୍କିଲ୍ଡ ଆନ୍। ଗୋଟେ ମିଥ୍ କ୍ରିଏଟ୍ ହଉଛି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଭଲ ପଢ଼ା ନାଇଁ ହେବାର୍। ସେଟା ମିଥ୍ ହେ, ସେଟା କ୍ରିଏଟ୍ କରାହେସି। ଅଦରୱାଇଜ ଇଟା ଆକ୍ସେପ୍ଟେଡ୍ ହେ ଯେ 90% ଛୁଆ ଯଦି ଗରିବ ଶ୍ରେଣୀର ରହିବେ, ଆଉ ନେସେସରିଲି ବହୁତ ଛୁଆମାନଙ୍କର ମା ବାପା ସେମାନେ ଜୀବନରେ ସ୍କୁଲ ନାଇଁ ଦେଖି, ତ ଯାହାହେଲେ ବି ଷ୍ଟାଣ୍ଡାର୍ଡ ଛୁଆମାନଙ୍କର ଟିକେ କମ୍ ରହିବା। କିନ୍ତୁ ସେ ଭିତରୁ ଯେନ୍ ପିଲାମାନେ ବାହାରୁଛନ୍, କିଛି ପିଲା, ଆଉ ଆମେ ଜାଣବାରେ ବହୁତ ଟିଚର ନିଜର ଇଭିନ୍ ଆର୍ଥିକ ସହାୟତା ଦେଇକରି ବି ସେ ଛୁଆମାନଙ୍କୁ ଗ୍ରୁମ୍ କରୁଛନ୍। ଯେନ୍ମାନେ ଟ୍ୟାଲେଣ୍ଟେଡ୍ ଛୁଆ, ସେମାନଙ୍କୁ ଗ୍ରୁମ୍ କରୁଛନ୍। ତାଙ୍କର ଯେନ୍ ଷ୍ଟୁଡେଣ୍ଟ ଆଉ ଟିଚରର ରିଲେସନଟା ବହୁତ ବଢ଼ିଆ ରହୁଛେ ସେନ୍ତା ସ୍କୁଲ ମାନକେ। ବହୁତ ସ୍କୁଲରେ ଏଇଟା ଆମେ ଦେଖୁ। 2 ନମ୍ବର ଜିନିଷ ହେଲା ଯେ ବହୁତ ଛୁଆ ଘରୁ ନାଇଁ ଖାଇକରି, ବ୍ରେକଫାଷ୍ଟ ନାଇଁ ଖାଇକରି ସ୍କୁଲ ଆଏସନ୍।